ମହାମାରୀ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣାକୁ ସମର୍ଥନ ଜଣାଇ ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ଆସୋସିଏସନ ପକ୍ଷରୁ ବିଚାରପତିଙ୍କୁ ଏ ସମ୍ପର୍କରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। କୋର୍ଟ କାର୍ଯ୍ୟ ଚାଲିବା ଦ୍ୱାରା ଜନଗହଳି ବଢ଼ିବ ଏବଂ କରୋନା ଭୂତାଣୁ ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଏହାକୁ ରୋକିବାକୁ ହେଲେ କୋର୍ଟ ବନ୍ଦ କରିବା ପାଇଁ ଆସୋସିଏସନର କର୍ମକର୍ତ୍ତାମାନେ ଦାବି କରିଥିଲେ। ଏହାସହ କରୋନା ଭୂତାଣୁ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ସହ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ।
ଆମର ଯେଉଁ ବାର୍ ଆସୋସିଏସନ୍, ଓଡ଼ିଶା ହାଇକୋର୍ଟ ମାନେ ନିର୍ଦ୍ଦେଶ ଅନୁସାରେ 12ଟାରୁ 1ଟା ପର୍ଯ୍ୟନ୍ତ ଖୋଲିବା କଥା। କିନ୍ତୁ ଆମ ବାଲେଶ୍ୱର ବାର ଆସୋସିଏସନ୍ ନିଷ୍ପତ୍ତି କଲା ଯେ ନା, ଏଟାକୁ ଟୋଟାଲ୍ ବନ୍ଦ କରାଯିବ। କାହିଁକି ନା ଏଠି କୋର୍ଟ ଖୋଲିବା ଦ୍ୱାରା ବହୁତ ଗ୍ୟାଦରିଂ ହେଉଛି ଏବଂ କାହାରିକି ମାନେ ଅଣାୟତ୍ତ ହେଇଯାଉଛି। ସମସ୍ତେ ଆସିକି ମିଶୁଛନ୍ତି, ସମସ୍ତେ ଆସି କିଏ କେଉଁଠି ଆସି କାହାରିକି ମନା କରି ହେଉନି। ସେଇଥିପାଇଁ ଆଜି ନିଷ୍ପତ୍ତି ନିଆଗଲା ଯେ 31 ତାରିଖ ପର୍ଯ୍ୟନ୍ତ, ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, କୋର୍ଟ ୱାର୍କ ବନ୍ଦ ରହିବ। କେବଳ ଆମର ରେସ୍ରେ ଯେଉଁ ବେଲ୍ ବଣ୍ଡ, ଯାହାର ବେଲ୍ ହେଇଛି ତାର ଆକ୍ସେପ୍ଟାନ୍ସ ହେବ, ବେଲ୍ ବଣ୍ଡ ଆକ୍ସେପ୍ଟାନ୍ସ ହେବ, ଆଉ ଫରୱାର୍ଡ଼ିଂ ଯେଟା ନୂଆ ଫରୱାର୍ଡ଼ିଂ ହେବ ସେଇଟା କେବଳ ରେସ୍ରେ ହେବ 3ଟା, 12ଟାରୁ 3ଟା ପର୍ଯ୍ୟନ୍ତ। ଏଇ ହାକିମ ଆସିଥିଲେ, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ ଯେ ଆଜି ପାଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ତେଣୁ କୋର୍ଟ କାର୍ଯ୍ୟ ହେବନି, କୋର୍ଟ ବନ୍ଦ ରହିବ, ଯାହା କୋର୍ଟର ତାଲା ବନ୍ଦ ରହିବ, କେହି ମାନେ ତାଙ୍କର ଷ୍ଟାଫ୍ ଫାଫ୍ କେହି ଆସିପାରିବେ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।